ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଆଉ ନାହାନ୍ତି ଓଲିଉଡର ବରିଷ୍ଠ ଅଭିନେତା ଅଜିତ ଦାସ। ଆଜି ତାଙ୍କର ପରଲୋକ ହୋଇଛି। ପରଲୋକରେ ଅଜିତ ଦାସ। ଓଲିଉଡର ବର୍ଷାନ ଅଭିନେତା ଅଜିତ ଦାସଙ୍କ ଦେହାନ୍ତ ହୋଇଛି। 71 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କୋଭିଡ ସହ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ଥିଲେ ଅଜିତ ଦାସ। ଓଲିଉଡରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଅଜିତ ଦାସ। ତାଙ୍କ ବିୟୋଗରେ ଓଲିଉଡରେ ଶୋକର ଛାଁ ଖେଳିଯାଇଛି।
ଦିନ 3ଟା ବେଳେ ମୁଁ ଖବର ପାଇଲି ହଠାତ୍ ଭାଇ ଚାଲିଗଲେ। ଆମେ ଆଜି ପାଖରୁ ମାନେ ଭାଇ ଯେଉଁଦିନଠୁ ଆପଣଙ୍କର ହସ୍ପିଟାଲ ଆଡ଼ମିସନ୍ ହେଲେ 10-11 ଦିନ ଆଗରୁ, ସେଦିନ ଆମ ଘରେ କାହାରି ମନ ଭଲ ନାହିଁ, ସବୁ ବିଷାଦ ମନରେ ବସିଥାନ୍ତି। ଆଜି ହଠାତ୍ ଖବର ପାଇଲି, ମୋ ପୁତୁରା ଭୁବନେଶ୍ୱରରୁ ଖବର ଦେଲା ଦାଦା ଚାଲିଗଲେ ବୋଲି।
ବିଶ୍ୱାସ ହେଉନି, ପପୁ ଦାଦା ଅଜିତ ଦାସ ନାଁରେ ପରିଚିତ ଥିଲେ। କରଞ୍ଜା ମାଟିର ସେ ହେଉଛନ୍ତି ଜଣେ ସନ୍ତାନ। ତାଙ୍କ ପାଇଁ ଆମେ ପରିଚିତ ଲାଭ କରିଥିଲୁ। ସମ୍ଭବ ମାନେ କେମିତି ହେଲା ଯେ ସେ ଚାଲିଯିବେ, ସେଟା ଆଦୌ ବିଶ୍ୱାସଯୋଗ୍ୟ ନୁହେଁ। ବର୍ତ୍ତମାନ ମାନେ ଆମ ଫ୍ୟାମିଲିର ସମସ୍ତେ ଶୋକାକୁଳ ଅବସ୍ଥାରେ ଅଛନ୍ତି। କେହି ମୁହଁରେ ମାନେ ଭାଷା ନାହିଁ, କ'ଣ କରାଯିବ। ସାଧାରଣ ମାନେ କୋଭିଡ଼-19 ଭୟାବହ କରୋନା ରୋଗରେ ଚାଲିଯିବେ, ଏଇଟା ଆମ ଇଏରେ ଜମା ଆସୁନାହିଁ। ଅଛନ୍ତି ଦାଦା ଅଛନ୍ତି, ସେ ମୋ ଦାଦା ଅଛନ୍ତି, ସେ ଯାଇନାହାନ୍ତି।
ସତ କଥା, ଅଜିତ ଦାସଙ୍କ ତିରୋଧାନ ତ ନିଶ୍ଚିନ୍ତ ଭାବେ ଏକ ଅପୂରଣୀୟ କ୍ଷତି, ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ସେ ତ ଜଣେ ସ୍ରଷ୍ଟା ଥିଲେ, ସେ କେବଳ କଳାକାର ନଥିଲେ, ସେ ଜଣେ ନିର୍ଦ୍ଦେଶକ ଥିଲେ, ଏକ ସଂଗଠକ ଥିଲେ। ମଞ୍ଚରେ ଅନେକ କଳାକାରଙ୍କୁ ସେ ସୃଷ୍ଟି କରିଛନ୍ତି ଏବଂ ଅନେକ ଗୁଡ଼ିଏ ଧାରାବାହିକରେ ସେ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ତାଙ୍କର ତଦନ୍ତ, ସମ୍ପର୍କ ଏସବୁ ଧାରାବାହିକରେ ତାଙ୍କ ଅଧୀନରେ ମୁଁ ମଧ୍ୟ ଅଭିନୟ କରିବା ସୌଭାଗ୍ୟ ପାଇଥିଲି। ସେ ମୋର ଜଣେ ଅତି ନିକଟତର ବନ୍ଧୁ ଥିଲେ। ଆମେ ସମସାମୟିକ ଥିଲୁ। ସେ ଏନ୍ଏସ୍ଡିରୁ ପାସ୍ କରି ଯେତେବେଳେ ସିନ୍ଦୁର ବିନ୍ଦୁ, ଅଭିମାନ ଏସବୁ ଚଳଚ୍ଚିତ୍ର ଅଭିନୟ କଲେ, ତାଙ୍କ ଅଭିନୟ ସମସ୍ତଙ୍କୁ ଅଭିଭୂତ କରିଥିଲା। ତାଙ୍କର ପର୍ସନାଲିଟି, ସେଇଭଳି ଏକ ବ୍ୟକ୍ତିତ୍ୱ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଆବଶ୍ୟକ ପଡ଼ୁଥିଲା ଯେତେବେଳେ ସେ ଆସି ପହଞ୍ଚିଥିଲେ। ବିଜୟ ମହାନ୍ତି ସେତେବେଳେ ଥିଲେ, ଉତ୍ତମ ମହାନ୍ତି ବି କରୁଥିଲେ, ପ୍ରଶାନ୍ତ ନନ୍ଦ କରୁଥିଲେ, ଶ୍ରୀରାମ ପଣ୍ଡା କରୁଥିଲେ, ଅଜିତ ଦାସ, ସମସ୍ତଙ୍କର ଭିନ୍ନ ଭିନ୍ନ ଥିଲା ଚେହେରା, ଅଭିନୟର ଦକ୍ଷତା ମଧ୍ୟ ଭିନ୍ନତା ଥିଲା। ଅଜିତ ଦାସ ବହୁତ, ସେ ଜଣେ ବ୍ୟକ୍ତିତ୍ୱ ଭାବରେ ଯେମିତି ଅତି ନମ୍ର, ଭଦ୍ର, ଅମାୟିକ ଥିଲେ, ତାଙ୍କର ଅଭିନୟ ମଧ୍ୟ ସେମିତି ଥିଲା। ସୁନ୍ଦର ଅଭିନୟ କରୁଥିଲେ। ତାଙ୍କୁ ସବୁ ପ୍ରକାର ପୋଷାକ ଭଲ ଭାବେ ମାନୁଥିଲା। ତୁଣ୍ଡ ବାଇଦର ତାଙ୍କ ଯେଉଁ ମନସ୍ପର୍ଶୀ ଅଭିନୟ ଆଜି ବି ଜୀବନ୍ତ ହେଇକି ଲୋକମାନଙ୍କ ହୃଦୟରେ ଅଛି। ଝିଅଟିଏ ସୀତା ପରି ହଉ, ହାକିମ ବାବୁ ହଉ, ସେଥିରେ ସିଏ ନାୟକ ଭୂମିକାରେ ଅଭିନୟ କରି ରାଜ୍ୟ ସରକାରଙ୍କର ଶ୍ରେଷ୍ଠ ଅଭିନେତା ଭାବରେ ପୁରସ୍କୃତ ହେଇଛନ୍ତି। ଏବଂ ମୋର ଚଳଚ୍ଚିତ୍ର ଗୋଲାମଗିରି, ଆମ ଘର ଆମ ସଂସାର, କପାଳ ଲିଖନ ଏସବୁ ଚଳଚ୍ଚିତ୍ର ସେ ଅଭିନୟ କରୁଥିଲେ। ଉତ୍ତମ ମହାନ୍ତିଙ୍କର ବଡ଼ ଭାଇ ଭୂମିକାରେ ଅଭିନୟ ସେ କରିଥିଲେ ଆମ ଘର ଆମ ସଂସାର ଏବଂ କପାଳ ଲିଖନରେ। ସୁନ୍ଦର ଅଭିନୟ, ଅନ୍ୟକୁ ଆପଣାର କରିପାରୁଥିଲେ। ତେଣୁ ଆମ ସମସାମୟିକ ସେମିତି ବନ୍ଧୁ ମିଳିବା କଷ୍ଟକର। ଦେବଦା ଚାଲିଗଲେ, ବିଜୟ ଚାଲିଗଲେ, ଆଜି ଅଜିତ ଦାସ ଚାଲିଗଲେ। ସେମାନଙ୍କ ସହିତ ଥରେ ପଦେ କଥା ହେଇଗଲେ ସେମାନଙ୍କ ଭିତରେ ଆତ୍ମୀୟତା ଥିଲା, ଆଜିକା ଯୁଗରେ ପାଇବା କଷ୍ଟ। ଏବଂ ସିଏ ଚାଲିଗଲେ, ଆମ ସମସ୍ତଙ୍କୁ ଦୁଃଖିତ କଲେ, ଆମେ ସମସ୍ତେ ମର୍ମାହତ। ଆଉ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ଅପୂରଣୀୟ କ୍ଷତି ନିଶ୍ଚିନ୍ତ ଭାବରେ।
ଅଜିତ ଦାସ ଚାଲିଗଲେ କରୋନାରେ, କ'ଣ ସେ ଏମିତି ବେମାର ଥିଲେ କରୋନା ହେଇକିରି ଶୁଣିଥିଲି ମୁଁ, କିନ୍ତୁ ଏଇ ତ ଜଷ୍ଟ କିଛି ଦିନ ପୂର୍ବେ ବିଜୟ ଚାଲି ଯାଇଥିଲେ, ବିଜୟ ମହାନ୍ତି ଚାଲିଗଲେ। ତା ସେ ଯିବାରୁ ଇଏ ଦୁଃଖ ପ୍ରକାଶ କରିକିରି କହିଥିଲେ। ଆଉ ଇଏ ଯେ 15-20 ଦିନ ଭିତରେ ଚାଲିଯିବେ ମୁଁ ଆଉ କେବେ ବିଶ୍ୱାସ କରିପାରିଲିନି, କାହିଁକିନା ବିଜୟ ମହାନ୍ତି ଅଜିତ ଦାସ ଆଗ ପଛ ହେଇକି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ସିନ୍ଦୁର ବିନ୍ଦୁରେ ସେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ। ତାପରେ ସେ ଅନେକ ଛବି, ଜୀବନର ଛବି କରିଛନ୍ତି। ତାପରେ ସେ ଆମର ସଙ୍ଗୀତ ନାଟକ ଏକାଡେମୀରେ ପ୍ରଫେସର ରହିଲେ ବହୁତ ବର୍ଷ। ତାପରେ ସିରିଏଲ କରିଛନ୍ତି। ଭଲ, ବହୁତ ଭଲ ଲୋକ, ମିଳାମିଶା ଲୋକ, ବହୁତ ଇଏ କରିଥିଲେ।
ହଁ, ମୋତେ ମାନେ ମୁଁ ବୁଝିପାରିଲିନି କାହିଁ ଚାଲି ଯାଉଛନ୍ତି ସମସ୍ତେ। ଯାଉ, ମୋତେ ଭଗବାନଙ୍କ ଠାରେ, ଜଗନ୍ନାଥଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାର ସଦ୍ଗତି ହଉ, ଭଗବାନ ତାଙ୍କ ଚରଣରେ ତାଙ୍କୁ ସ୍ଥାନ ଦିଅନ୍ତୁ।
ବର୍ଷାନ ଅଭିନେତା ଅଜିତ ଦାସ 1976 ମସିହାରେ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଫିଲ୍ମ ଥିଲା ସିନ୍ଦୁର ବିନ୍ଦୁ। ଏହି ଫିଲ୍ମରେ ସେ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ। ତାଙ୍କର ଶେଷ ଫିଲ୍ମ ଥିଲା ଇସ୍କ ପୁଣି ଥରେ। 2018 ମସିହାରେ ଏହି ସିନେମା ମୁକ୍ତିଲାଭ କରିଥିଲା। ସେ ବହୁ ସୁପରହିଟ୍ ଓଡ଼ିଆ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ତାଙ୍କର ସବୁଠୁ ଅଧିକ ଲୋକପ୍ରିୟ ସିନେମା ହାକିମ ବାବୁ। ମେଘମୁକ୍ତିରେ ତାଙ୍କ ଅଭିନୟର ସେ ଛାପ ଛାଡ଼ି ଯାଇଛନ୍ତି। ସେ ନାୟକ ଏବଂ ଚରିତ୍ର ଭୂମିକାରେ ବହୁ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୀତ ଚଳଚ୍ଚିତ୍ରଗୁଡ଼ିକ ଭିତରେ ରହିଛି କେବେ ତମେ ନାହ କେବେ ମୁଁ ନାହିଁ, କୂଳ ଚନ୍ଦ୍ରମା, ପୁନର୍ମିଳନ, ଆହୁତି, ସନ୍ଧ୍ୟାତାରା ଇତ୍ୟାଦି। ସେ ଟେଲିଭିଜନ ଏବଂ ମଞ୍ଚ ନାଟ୍ୟ ସହ ମଧ୍ୟ ଜଡ଼ିତ ରହିଥିଲେ। ସେ ଏକ ନାଟ୍ୟ ସଂସ୍ଥା ଗଠନ କରି ନାଟକ ପରିବେଷଣ ସହ ନାଟ୍ୟ ଶିକ୍ଷା ପ୍ରଦାନ କରୁଥିଲେ। ସେ ନାଟ୍ୟକାର, ମଞ୍ଚ ଅଭିନେତା, ନିର୍ଦ୍ଦେଶକ ଏବଂ ନାଟ୍ୟଗୁରୁ ମଧ୍ୟ। ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଡ୍ରାମା ବିଭାଗର ମୁଖ୍ୟ ଭାବେ ଦାୟିତ୍ୱ ତୁଲାଇଛନ୍ତି। ସେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରେ ଜନ୍ମଗ୍ରହଣ କରିଥିଲେ। 1959 ମସିହା ଜାନୁଆରୀ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ ଅଜିତ ଦାସ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜିତ ଦାସଙ୍କ ବାସଭବନ ନିକଟରେ ଅଛନ୍ତି ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର। ସେହିପରି ଅରୁନ୍ଧତୀ ଅଛନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ସେହିପରି କଟକରୁ ବିଭୂତି ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରଥମେ ଅରୁନ୍ଧତୀଙ୍କ ପାଖକୁ ଯିବା। ଅରୁନ୍ଧତୀ, ଏବେ ବି ବିଶ୍ୱାସ ହେଉନାହିଁ ଅଜିତ ଦାସ ଆମ ଗହଣରେ ନାହାନ୍ତି ଆଉ। ଅରୁନ୍ଧତୀ।
ନିହାତି ଭାବରେ ପ୍ରିୟରଞ୍ଜନ, ଏହା ତ ଗୋଟେ ଦୁଃଖଦ ଖବର ଆଜିର କହିପାରିବା ଯେ ଏହା ନିହାତି ଭାବରେ ଜଣେ ବର୍ଷିଆନ କଳାକାରଙ୍କର ଆଜି ଯେଉଁ ଦେହାନ୍ତ ହୋଇଛି, ଏଥିପାଇଁ ଯେଉଁ 71 ବର୍ଷରେ ଅଜିତ ଦାସଙ୍କର ଯେଉଁ ଦେହାନ୍ତ ହୋଇଛି, ସେଥିପାଇଁ କେବଳ ସିନେ ଜଗତ ନୁହଁ, ମାନେ ସମସ୍ତ ଓଡ଼ିଶାବାସୀ ଯେଉଁମାନଙ୍କ ଘରେ ଘରେ ପରିଚିତ ସେ ହୋଇପାରିଥିଲେ ତାଙ୍କର କଳା ମାଧ୍ୟମରେ, ସମସ୍ତଙ୍କ ଭିତରେ ଗୋଟେ ଦୁଃଖ ଦେଖାଯାଇଛି। ସମସ୍ତେ ଭାବି ପାରୁନାହାନ୍ତି ଯେ ଅଜିତ ଦାସ ଆଉ ନାହାନ୍ତି। ସେଇ ଅଜିତ ଦାସ ଯିଏକି ତାଙ୍କର ଯେଉଁ ଆକ୍ଟିଂ ମାଧ୍ୟମରେ ସେ ଘରେ ଘରେ ପରିଚିତ ହୋଇପାରିଥିଲେ। ସେ ଏକାଧାରାରେ ଜଣେ ଯେତେବେଳେ ହିରୋ ଭୂମିକାରେ ବି ଅଭିନୟ କରିଥିଲେ, ସେ ତାପରେ ବି ଅଭିନୟ କରିଥିଲେ, ନାଟ୍ୟ ଜଗତକୁ ମଧ୍ୟ ଆସିଲେ, ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ, ମଞ୍ଚରେ ପରିବେଷଣ ମଧ୍ୟ କରିଥିଲେ। ସେ ହେଉଛନ୍ତି ସେଇ ଅଜିତ ଦାସ ଯିଏ ଘରେ ଘରେ ପରିଚିତ ହୋଇପାରିଥିଲେ। ସିନ୍ଦୁର ବିନ୍ଦୁରୁ ପ୍ରଥମେ ସେ ତାଙ୍କ ଡେବ୍ୟୁ କରିଥିଲେ ଫିଲ୍ମରେ, କିନ୍ତୁ ତାପରେ ହାକିମ ବାବୁ ଯାହାକି ତାଙ୍କୁ ପରିଚୟ ଅଧିକ ପରିଚୟ ଆଣିଦେଇଥିଲା ଯେଉଁ ଓଡ଼ିଆ ଦର୍ଶକଙ୍କ ପାଖରେ, ଯେ ସମସ୍ତଙ୍କ ଭିତରେ ସେ ପ୍ରିୟ ହୋଇପାରିଥିଲେ। ସମସ୍ତେ ସେଇ ହାକିମ ବାବୁ ଚଳଚ୍ଚିତ୍ରରେ ତାଙ୍କର ଯେଉଁ ବିଜୟ ମହାନ୍ତିଙ୍କ ସହିତ ସେ ଯେଉଁ ସ୍କ୍ରିନ୍ ସେୟାର କରିଥିଲେ, ଯାହାକି ସମସ୍ତଙ୍କୁ ସେଇ ଚଳଚ୍ଚିତ୍ରରେ ସେ ଆହୁରି ଲୋକମାନଙ୍କ ପାଖରେ ପହଞ୍ଚି ପାରିଥିଲେ। ତାଙ୍କର କ୍ୟାରିୟରରେ ସେ ଏତେ ଫିଲ୍ମ କରିଛନ୍ତି, 60 ଫିଲ୍ମ କରିଛନ୍ତି, ବହୁତ ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି, ଧାରାବାହିକ ନିର୍ଦ୍ଦେଶନା ଦେଇଛନ୍ତି, ମଞ୍ଚ ଅଭିନୟ କରିଛନ୍ତି। କିନ୍ତୁ ହାକିମ ବାବୁ ସମସ୍ତଙ୍କ ମନରେ ଗୋଟେ ତାଙ୍କ ପ୍ରତି ସେଇ ସମୟରେ ବିଜୟ ମହାନ୍ତିଙ୍କର ତାଙ୍କର ଯେଉଁ ସ୍କ୍ରିନ୍ ସେୟାରର ସେ ଯେଉଁ ଫିଲ୍ମ ଥିଲା, ସମସ୍ତଙ୍କ ପାଖରେ ତାଙ୍କୁ ଅଧିକ ପରିଚୟ କରିପାରିଥିଲା। ଯେହେତୁ ମୟୂରଭଞ୍ଜରେ ସେ ଜନ୍ମ ହୋଇଥିଲେ, ତାପରେ ଆସିଥିଲେ ସିନ୍ଦୁର ବିନ୍ଦୁରୁ ସେ ଡେବ୍ୟୁ କରିଥିଲେ, ତାପରେ ସେ ଆଉ କେବେ ପଛକୁ ଫେରି ଚାହିଁନାହାନ୍ତି। ତାପରେ ସେ ଗୋଟିଏ ପରେ ଗୋଟିଏ ଫିଲ୍ମ ଦେଇ ଚାଲିଥିଲେ ଓଡ଼ିଆ ଦର୍ଶକମାନଙ୍କୁ। ଓଡ଼ିଆ ଦର୍ଶକମାନଙ୍କ ପାଖରେ ସେ ପହଞ୍ଚି ପାରିଥିଲେ। ତାଙ୍କର କଳା ମାଧ୍ୟମରେ, ତାଙ୍କର ସେଇ ଆକ୍ଟିଂ ମାଧ୍ୟମରେ ସେ ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ। ଯଦି ତାଙ୍କ କଥା ଆମେ କହିବା, ଯଦି ସେ ବି ଜଣେ ସରଳ ଲୋକ ଥିଲେ, ଯେଉଁଥିପାଇଁ କି ବହୁତ ସରଳ ଜୀବନ ବି ସେ ବିତାଉଥିଲେ। ତାଙ୍କ ସହିତ ଯେଉଁମାନେ କଥା ହେଉଥିଲେ, ତାଙ୍କ ସହିତ ଯେଉଁମାନେ ମିଶୁଥିଲେ, ନିହାତି ଭାବରେ ତାଙ୍କ ଭିତରେ ଗୋଟେ ଆତ୍ମୀୟତା ରହୁଥିଲା। ସେ ବହୁତ ପିଲା ମଧ୍ୟ ତିଆରି କରିଛନ୍ତି ଚଳଚ୍ଚିତ୍ର ଜଗତରେ, ଯେଉଁମାନଙ୍କୁ ସେ ତାଙ୍କୁ ମଧ୍ୟ ବହୁତ ଯେଉଁ ଆକ୍ଟର ଆକ୍ଟ୍ରେସ୍ କୁହନ୍ତୁ, ସେମାନଙ୍କୁ ଯେଉଁ ଅଭିନେତା ଅଭିନେତ୍ରୀ ଗୁରୁ ବୋଲି ମାନନ୍ତି, କାରଣ ସେ ନିହାତି ଭାବରେ
ନିହାତି ଭାବରେ ଅଜିତ ଦାସ ଅନେକ ଛାତ୍ରଛାତ୍ରୀଙ୍କୁ ସଠିକ ଦିଶା, ସଠିକ ଦିଗ ଦେଇଛନ୍ତି ଅଭିନୟ କ୍ଷେତ୍ରରେ। ଅରୁନ୍ଧତୀ, ଅଜିତ ଦାସ କେବଳ ଗୋଟିଏ ଚରିତ୍ରରେ ବାନ୍ଧି ହୋଇନଥିଲେ, ଅନେକ ଚରିତ୍ର, ଖଳନାୟକ ଚରିତ୍ର ହେଉ କିମ୍ବା ଚରିତ୍ର ଅଭିନେତା, ସବୁ ଚରିତ୍ରରେ ସେ ଦମଦାର ପ୍ରଦର୍ଶନ କରୁଥିଲେ।
ନିହାତି ଭାବରେ ଭିଲିଆନ ଚରିତ୍ରରୁ ସେ ତାଙ୍କର ସିନ୍ଦୁରବିନ୍ଦୁରୁ ସେ ଡେବ୍ୟୁ କରିଥିଲେ ଫିଲ୍ମକୁ, ପରେ ତାଙ୍କର ହିରୋ ଭୂମିକାରେ ଲୋକ ତାଙ୍କୁ ଦେଖିଥିଲେ। ତାପରେ ଯଦି ଆମେ ଦେଖିବା, ତାଙ୍କର ବହୁତ ଫିଲ୍ମ ଅଛି ଯେଉଁଥିରେ ସେ ତାଙ୍କୁ ବଡ଼ ଭାଇର ଭୂମିକାରେ ଦେଖିବେ। ଉତ୍ତମ ମହାନ୍ତିଙ୍କର ବଡ଼ ଭାଇ ଭୂମିକାରେ ସେ ବହୁତ ଥର ନଜର ଆସିଛନ୍ତି। ତାପରେ ତାଙ୍କ ବହୁତ ଥର, ଏବେ ତ ବାପା ଭୂମିକାରେ ମଧ୍ୟ ତାଙ୍କୁ ବହୁତ ଫିଲ୍ମରେ ଦେଖିବାକୁ ମିଳୁଥିଲା। ସେ ସବୁ ପ୍ରକାରର ନିଖୁଣ ଅଭିନୟ କରିପାରୁଥିଲେ। ସେ କେବଳ ଗୋଟିଏ ଚରିତ୍ରରେ ବାନ୍ଧି ହୋଇ ରହୁନଥିଲେ। ଆଉ ଯଦି ଅଜିତ ଦାସଙ୍କ କଥା କହିବା, ସେ ଯେଉଁ ମଞ୍ଚରେ ମଧ୍ୟ ଯେଉଁ ନାଟ୍ୟ ପରିବେଷଣ କରୁଥିଲେ, ଯାହା ନିର୍ଦ୍ଦେଶନା ବି ଦେଉଥିଲେ, ତାହା ମଧ୍ୟ ଦେଖିବା ପାଇଁ ମାନେ ଏଭଳି ଥିଲା ଯେ ଲୋକମାନଙ୍କୁ ଘଣ୍ଟା ଘଣ୍ଟା ଧରିକି ଯେଉଁ ଆମର ବାନ୍ଧିକି ରଖୁଥିଲେ ଦର୍ଶକମାନଙ୍କୁ, ଲୋକମାନଙ୍କୁ, ଯେଉଁମାନେ କଳା ପ୍ରେମୀ ସେମାନଙ୍କୁ ବାନ୍ଧିକି ରଖୁଥିଲେ ତାଙ୍କର ଆକ୍ଟିଂ ମାଧ୍ୟମରେ। ଏଇଭଳି ଥିଲେ ଅଜିତ ଦାସ। କିନ୍ତୁ ଯେଉଁ
ଓକେ ଅରୁନ୍ଧତୀ, ଆପଣଙ୍କୁ ଟିକେ ମୁଁ ଅଟକାଇବାକୁ ଚାହିଁବୁ। ବର୍ତ୍ତମାନ ଯିବୁ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଉପସ୍ଥିତ ରହିଛନ୍ତି ଅଜିତ ଦାସଙ୍କ ବାସଭବନ ପରିସରରେ। ଚିନ୍ମୟ, ବର୍ତ୍ତମାନ କିଭଳି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଗୋଟେ ଦୁଃଖଦ ଖବର ଆସି ପହଞ୍ଚିଛି, ବର୍ଷିଆନ ଅଭିନେତା ବା ବରିଷ୍ଠ ଅଭିନେତା ଓଡ଼ିଶା ସିନେ ଜଗତର ଆମେ କହିପାରିବା ଅଜିତ ଦାସ ଆଉ ନାହାନ୍ତି ଏବଂ ଆମେ ତାଙ୍କ ବାସଭବନ ପାଖରେ ଅଛୁ। କିଛି କିଛି ତାଙ୍କର ଯେଉଁମାନେ ତାଙ୍କ ପାଖରେ ଷ୍ଟୁଡେଣ୍ଟ ଥିଲେ ସେମାନେ ଆସି ପହଞ୍ଚିଲେଣି ଏବଂ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ ଅଭିନୟ ଜଗତରେ, ତାଙ୍କୁ ଯେଉଁମାନେ ଭଲ ପାଉଥିଲେ ସିନେ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଭଲ ପାଉଥିଲେ, ସମସ୍ତେ ଆସି ପହଞ୍ଚିଛନ୍ତି। ବରମୁଣ୍ଡାରେ ତାଙ୍କ ଯେଉଁ ବାସଭବନ ରହିଛି, ବାସଭବନର ନାଁ ରହିଛି ଆନନ୍ଦ ଭବନ ଏବଂ ତାଙ୍କ ଚରିତ୍ର ମଧ୍ୟ ଥିଲା, ସେ ମାନେ ଅଭିନେତା ଥିଲେ ତା ନୁହେଁ, ସେ ଜଣେ ଆକ୍ଟର ମଧ୍ୟ ଥିଲେ, ତା ସହିତ ଜଣେ ଗୁରୁ ମଧ୍ୟ ଥିଲେ। ଆମେ ଯଦି ମଞ୍ଚ ନାଟକ କଥା କହିବା, ମଞ୍ଚ ନାଟକରେ ବହୁତ ଶିଷ୍ୟ ସେ ତିଆରି କରିଛନ୍ତି। ସେ ଗୋଟେ ତାଙ୍କ ଭିତରେ ସେ ନିଜେ ହିଁ ଗୋଟେ ଅନୁଷ୍ଠାନ ଥିଲେ। ତାଙ୍କ ଶିଷ୍ୟମାନେ ଆମେ ଯାହା ଆଲୋଚନା କରୁଥିଲେ ସେମାନେ ମଧ୍ୟ ସେୟା କହିଛନ୍ତି। ଆମ ସହିତ ଅଖିଳ ପଟ୍ଟନାୟକ ଅଛନ୍ତି ଅଭିନେତା, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଦୁଃଖଦ ଖବର ପଡ଼ିଛି, ବଡ଼ ଶୂନ୍ୟ ସ୍ଥାନ ବର୍ତ୍ତମାନ ସୃଷ୍ଟି ହୋଇଛି, ତ ଅଜିତ ଦାସଙ୍କ ବିୟୋଗରେ ଆପଣ ତାଙ୍କ ଶିଷ୍ୟ ଥିଲେ, ଆପଣଙ୍କ ହାତ ଧରି ସିଏ ଆପଣଙ୍କୁ ଶିଖାଇଛନ୍ତି, କେତେ ବଡ଼ ଶୂନ୍ୟସ୍ଥାନ ଗୋଟେ ସୃଷ୍ଟି ହେଇଛି ବର୍ତ୍ତମାନ ଆମେ କହିପାରିବା?
ଜାଣିଥିବେ, ଆମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଯେତେବେଳେ ଆମେ ବିଜୟ ସାର୍, ଅଜିତ ସାର୍ ସହିତ ପାଠ ପଢ଼ୁଥିଲୁ, ଅଜିତ ସାର୍ ଆମର ଗୁରୁ ନଥିଲେ, ଆମର ବନ୍ଧୁଟିଏ ଥିଲେ, ଆମର ସାଥିଟିଏ ଥିଲେ। ଟିକେ ଟିକେ କଥାରେ ମେଣ୍ଢା କହିକି ଆମକୁ ଗାଳି କରୁଥିଲେ, ଜାବୁଟା ପକାଇ ଦେଉଥିଲେ। ଆଜିକାଲି ଦୁନିଆରେ ମେଣ୍ଢା ପିଲାକୁ କିଏ ହାତ ଉଠାଇବା ଏ ତ ଅଲଗା କଥା। ସେ ଅଜିତ ସାର୍ଙ୍କ ହାତରୁ ଆମେ ମାଡ଼ ଖାଇଥାଉ, ମଣିଷ ହେଇଥାଉ, ବାଟରେ ଚାଲିବା ଶିଖେଇଥିଲେ, ଚାଲିବା ଶିଖିଥିଲୁ। ବିଜୟ ସାର୍ ଚାଲିଗଲା ପରେ ଅଜିତ ସାର୍ ଟିକେ ଭାଙ୍ଗି ପଡ଼ିଥିଲେ। ସବୁବେଳେ କହିଲେ, ମୋର କେବେ, ମୁଁ କେବେ ଯିବି, ଆମ ଗାଳି କରିଥିଲି। ମୁଁ ସାର୍ ସହିତ ସବୁବେଳେ ମୋର ଝଗଡ଼ା ହୁଏ ଏଇଥିପାଇଁ, ମୁଁ ଯାହା କରେ ସବୁବେଳେ ସେ ମୋତେ ତାଗିଦ କରନ୍ତି, ଏଇଥିପାଇଁ କାଳେ ମୁଁ କେଉଁଠି ଭୁଲ କରିଦେବି କି। ସବୁବେଳେ ବିଜୟ ସାର୍ ଆଣିଲା ବେଳେ ଆମେ ଅଜିତ ସାର୍ ମୋର ବହୁତ କଥାବାର୍ତ୍ତା ହେଇ ରାତି ସାରା କନଫରେନ୍ସରେ ଆଣିକି ଆସିଥିଲୁ। ସାର୍ ଆଜି ଆମ ପାଖରେ ନାହାନ୍ତି। ଆଉ ଏଇ କୋଭିଡ଼-19ରେ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତ ଯେ ଆମେ କାହାକୁ ଦେଖିପାରୁନାହୁଁ। ଆଉ
ଆଲୋଚନା କରୁଥିଲେ ପ୍ରଜ୍ଞା ଖଟୁଆ, ହସ୍ତ ଅଭିନେତା, ସିଏ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ବି ଦେଖିବା, ନାଟକ ଜଗତରେ ମଧ୍ୟ ତାଙ୍କର ବହୁତ ନାଁ ଥିଲା ଏବଂ ବହୁତ ଷ୍ଟୁଡେଣ୍ଟ ସେ ତିଆରି କରିଛନ୍ତି। ଆପଣ ମଧ୍ୟ ତାଙ୍କ ପାଖରେ ଶିଖିଛନ୍ତି, ବହୁତ ଜିନିଷ ତାଙ୍କଠୁ ଶିଖିଛନ୍ତି। ତ ନିହାତି ରୂପରେ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଲା ବୋଲି ଆମେ କହିପାରିବା, ପ୍ରଜ୍ଞା ବାବୁ।
ନାଟ୍ୟ ଜଗତର ସାର୍ଙ୍କୁ ମାନେ ଜଣେ ମହାନ ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବନି, କାରଣ ଆମେମାନେ ଗାଁରୁ ଆସିଥିଲୁ ସାର୍ଙ୍କ ପାଖକୁ ନାଟକ ଶିଖିବା ପାଇଁ, ଅଭିନୟ ଶିଖିବା ପାଇଁ। ଆଜି ଆମେମାନେ ସମସ୍ତେ ଭୁବନେଶ୍ୱରରେ ଅଛୁ ତାଙ୍କର ଛାତ୍ରମାନେ, କିନ୍ତୁ ସାର୍ ଆଜି ଆମ ପାଖରେ ନାହାନ୍ତି। ଜଣେ ନୁହଁ, ଠିକ୍ ଏ ମାସକ ପୂର୍ବରୁ ଆଉ ଜଣେ ଗୁରୁ ମୋର ଚାଲିଗଲେ, ତ ଦୁର୍ଭାଗ୍ୟ। ଆଉ ସାର୍ ସବୁବେଳେ କୁହନ୍ତି ଯେ ମୋର ପୁଅ ନାହାନ୍ତି, ଆଉ ତମେମାନେ ମୋତେ ଯେମିତି ହେଲେ କାନ୍ଧରେ ନେବ, ସବୁବେଳେ ମଜାରେ ମଜାରେ କହନ୍ତି। ଆଜି ଏମିତି ଏକ ସମୟ ଆସିଛି, ଏ କରୋନା ମହାମାରୀ, ସତରେ ବହୁତ କାନ୍ଧ ଅଛି, କିନ୍ତୁ ସାର୍ଙ୍କ ପାଖକୁ ଆମେ ଯାଇପାରୁନୁ କି ସାର୍ଙ୍କୁ ଦେଖିପାରୁନୁ। ତେଣୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ପ୍ରତି ଜନ୍ମରେ ଏଭଳି ଗୁରୁମାନେ ଆମ ପାଖରେ ମାନେ ପହଞ୍ଚନ୍ତୁ, ଆମେ ସବୁବେଳେ ତାଙ୍କର ଶିଷ୍ୟ ହେଇକି ରହିଥାଉ। ଜୟ ଜଗନ୍ନାଥ।
ନିହାତି ରୂପରେ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆମେ ସମସ୍ତଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କ ଭଳି ଗୁରୁ ଆଉ ସୃଷ୍ଟି ହେବେ ନାହିଁ, ଗୋଟିଏ କଥା ତାଙ୍କ ଶିଷ୍ୟମାନେ ମଧ୍ୟ ସେଇ ଗୋଟିଏ କଥା କହୁଥିଲେ। ଗୋଟେ ବଡ଼ ଦିଗ ଯଦି ଆମେ ଦେଖିବା, ଦେଖନ୍ତୁ ସେ ଅଭିନୟକୁ ଏତେ ଭଲ ପାଉଥିଲେ, ସେ ନିଜେ ମଧ୍ୟ ଗୋଟେ
ନିହାତି ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଚିନ୍ମୟ, ଆମେ ସିଧାସଳଖ ଚିତ୍ର ଆମେ ଦେଖିପାରୁଥିଲୁ। ଚିନ୍ମୟ ଏବଂ ଅରୁନ୍ଧତୀ ଏବଂ କଟକରୁ ବିଭୂତି ସହ ଆମ ସହିତ ଆପଣ ଆମ ସହିତ ଥାଆନ୍ତୁ। ପରବର୍ତ୍ତୀ ସମୟରେ ବ୍ରେକ୍ ପରେ ଆମେ ଆପଣଙ୍କ ସହିତ ଆମେ ଆଲୋଚନା କରିବୁ। ବ୍ରେକ୍ ପରେ ସ୍ୱାଗତ। ଅଜିତ ଦାସ ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଛି। ଅଜିତ ଦାସଙ୍କ ପରଲୋକରେ ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଛି। ସିନେ ଜଗତ ଏବଂ ନାଟ୍ୟ ଜଗତ କଥା କୁହନ୍ତୁ, ସବୁଠି ଦୁଃଖର ମାହୋଲ। ଯିବା କଟକ ଜୋନାଲ ହେଡ୍ ଆମ ବିଭୂତି ସାହୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିଭୂତି, ଅଜିତ ଦାସ ଆଉ ନାହାନ୍ତି, ଓଲିଉଡ ଜଗତରେ ଅପୂରଣ କ୍ଷତି।
ଦେଖନ୍ତୁ ପ୍ରିୟରଞ୍ଜନ, 1949 ମସିହାରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରେ ଜନ୍ମଗ୍ରହଣ କରିଥିଲେ ଅଜିତ ଦାସ। 1976ରେ ସିନ୍ଦୁର ବିନ୍ଦୁରୁ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଅଜିତ ଦାସ ଏକାଧାରରେ ମଞ୍ଚ ନାଟକର ଅଭିନେତା, ମଞ୍ଚ ନାଟକର ନିର୍ଦ୍ଦେଶନା, ତା ସହିତ ସେ ଜଣେ ନିର୍ଦ୍ଦେଶକ, ସେ ଜଣେ ଅଧ୍ୟାପକ, ସଙ୍ଗୀତ ନାଟକ ଏକାଡେମୀର ବରିଷ୍ଠ ଅଧ୍ୟାପକ ଥିଲେ। ଅନେକ ଛାତ୍ର ସେ ତିଆରି କରିଛନ୍ତି, 60ରୁ ଉର୍ଦ୍ଧ୍ୱ ସିନେମାରେ ଅଭିନୟ କରିଛନ୍ତି ଏବଂ ତାଙ୍କ ଅଭିନୟ ଅଦ୍ୱିତୀୟ। ତାଙ୍କର ସମସାମୟିକ କଳାକାର ପ୍ରଦ୍ୟୁମ୍ନ ଲେଙ୍କା ଆମ ସହିତ ଅଛନ୍ତି, ବରିଷ୍ଠ କଳାକାର ଓଡ଼ିଆ ସିନେ ଜଗତର। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କିଭଳି ଦୁଃଖ ପ୍ରକାଶ କରିବେ ବର୍ତ୍ତମାନ ସମୟରେ ଯେତେବେଳେ ଅଜିତ ଦାସ ନାହାନ୍ତି?
ଅଜିତ ସାର୍, ଅଜିତ ଦାସଙ୍କ ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଏକ ତ ଅପୂରଣୀୟ କ୍ଷତି ଘଟିଛି ତାଙ୍କ ବିୟୋଗରେ। ଆମେ କେହି ବିଶ୍ୱାସ ବି କରିପାରୁନୁ। ସେ ଏକ ଭଦ୍ର ଅମାୟିକ ବ୍ୟକ୍ତି ଥିଲେ। ସେ NSDରୁ ପାସ୍ କରି ଆସି ଏଠି ଅଧ୍ୟାପକ ଜୀବନ ଆରମ୍ଭ କରିଥିଲେ ଉତ୍କଳ ସଙ୍ଗୀତ ନାଟକ ମହାବିଦ୍ୟାଳୟରେ ଏବଂ ତାପରେ ବରିଷ୍ଠ ଅଧ୍ୟାପକ ଥିଲେ। ଅନେକ ଛାତ୍ର ସେ ତାଙ୍କ ଜୀବନରେ ତିଆରି କରିଛନ୍ତି, ଅନେକ ଚଳଚ୍ଚିତ୍ର ଅଭିନୟ କରିଛନ୍ତି। ତାଙ୍କ ନିଖୁଣ ଅଭିନୟ ସମସ୍ତଙ୍କୁ ପ୍ରଭାବିତ କରିଛି। ଦର୍ଶକମାନଙ୍କ ହୃଦୟକୁ ସେ ସ୍ପର୍ଶ କରିପାରିଛନ୍ତି, ଛୁଇଁ ପାରିଛନ୍ତି। ଏବଂ ବ୍ୟକ୍ତିଗତ ଭାବରେ ସେ ମୋର ଜଣେ ବନ୍ଧୁ ଥିଲେ, ଅତି ଉତ୍ତମ ବନ୍ଧୁ। ତାଙ୍କ ବିୟୋଗ ମୋତେ ନିଶ୍ଚିନ୍ତ ଭାବରେ ମର୍ମାହତ କରିଛି। ଏବଂ ସେ ମୋ ପ୍ରଯୋଜନାରେ ଗୋଲାମଗିରି, ଆମ ଘର ଆମ ସଂସାର, କପାଳ ଲିଖନ ଏମିତି କେତୋଟି ଚରିତ୍ରରେ ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲେ ଏବଂ ତାଙ୍କର ବଳିଷ୍ଠ ଅଭିନୟ ଦର୍ଶକମାନଙ୍କୁ ଅଭିଭୂତ କରାଏ। ସେ ତାଙ୍କର ଅଭିନୟ ଯେ ଝିଅଟିଏ ସୀତା ପରେ ଦେଖିବା, ହାକିମ ବାବୁ, ତୁଣ୍ଡ ବାଇଦ, ମା, ବଳିଦାନ, ଅତି ଏକ ସୁନ୍ଦର ଅଭିନୟ ସେ କରିଛନ୍ତି। ବାସ୍ତବବାଦୀ ଅଭିନୟ ତାଙ୍କର। ତାଙ୍କର ଅଭିନୟରେ କୌଣସି ଲାଉଡ଼ ନଥିଲା। He was very dedicated actor. ଯେକୌଣସି ଚରିତ୍ର ସେ ପାଆନ୍ତି, ତାକୁ ନିଖୁଣ ଭାବରେ ଅଭିନୟ କରିବା ପାଇଁ ସେ ଚେଷ୍ଟା କରନ୍ତି ଏବଂ ତାଙ୍କର ଯେଉଁ ଶାନ୍ତ, ସ୍ନିଗ୍ଧ, ସୁନ୍ଦର ଚେହେରା ସମସ୍ତଙ୍କୁ ପ୍ରଭାବିତ କରିଥାଏ। ଯେତେବେଳେ ସେ ସିନ୍ଦୁର ବିନ୍ଦୁରେ ଆସିଲେ, ମୁଁ ତାଙ୍କୁ ଅଭିନୟ ଦେଖିଲି। ସିନ୍ଦୁର ବିନ୍ଦୁ ଖଳନାୟକ ଭୂମିକାରେ ସେ ଅଭିନୟ ଆରମ୍ଭ କରିଥିଲେ, କିନ୍ତୁ ସେଇଠି ତାଙ୍କୁ ବାନ୍ଧି ରଖିପାରିନଥିଲା। ତାପରେ ସେ ନାୟକ ଭୂମିକାରେ ଅଭିନୟ କଲେ। ଅନେକ ଚରିତ୍ର ଚଳଚ୍ଚିତ୍ରରେ ଚରିତ୍ର ଅଭିନୟ ସେ କରିଛନ୍ତି ଏବଂ ଅନେକ ମଞ୍ଚ ନାଟକରେ ଅନେକ ନିର୍ଦ୍ଦେଶନା ଦେଇଛନ୍ତି, ଅନେକ ଅଭିନୟ କରିଛନ୍ତି। ତାଙ୍କ ସଂଗଠନ ଅଜିତ ଯେଉଁ ସଂସ୍ଥା ସେ ତିଆରି କରିଥିଲେ, ଅନେକ କଳାକାରକୁ ସେ ତିଆରି କରିଥିଲେ। ସଙ୍ଗୀତ ନାଟକ ମହାବିଦ୍ୟାଳୟ ଅନେକ ଛାତ୍ର ଛାତ୍ରୀ ସେ ସୃଷ୍ଟି କରିଥିଲେ ଏବଂ ତାଙ୍କର ଅମାୟିକ ବ୍ୟବହାର, ପରକୁ ଆପଣାର କରିବାର ଯେଉଁ କଥା ବାସ୍ତବିକ ଆମକୁ ସବୁବେଳେ ମନେ ପଡ଼ିବ, ସମସ୍ତଙ୍କ ସ୍ମୃତି ଭିତରେ ରହିବ। ଆଉ ତାଙ୍କୁ ଭୁଲିବା ବହୁତ କଷ୍ଟ।
ଶେଷ ଥର ପାଇଁ କେବେ ଆପଣଙ୍କ ଦେଖା ହେଇଥିଲା?
ଆମେ ଏକାଠି ବସିଥିଲୁ ଯେଉଁଦିନ ବିଜୟ ସାର୍ ଚାଲିଗଲେ, ବିଜୟ ମହାନ୍ତି, ଉତ୍କଳ ସଙ୍ଗୀତ ନାଟକ ମହାବିଦ୍ୟାଳୟର ପ୍ରିନ୍ସିପାଲଙ୍କ ଚାମ୍ବରରେ ଆମେ ସମସ୍ତେ ଏକାଠି ବସିଥିଲୁ। ଯେବେ ଦେଖାନ୍ତି, ଆତ୍ମୀୟର ସହିତ ସେ ମିଶନ୍ତି। ସିଏ, ଅଜିତ ବାବୁ, ଉତ୍ତମ ମହାନ୍ତି, ପ୍ରଶାନ୍ତ ନନ୍ଦ ମାନେ ପ୍ରଶାନ୍ତ ଭାଇନା, ମୁଁ, ଅନେକ ବରିଷ୍ଠ ଲୋକମାନେ ଆମେ ସେଠି ବସିକିରି ଆଲୋଚନା କରୁଥିଲୁ, ବିଜୟ ବାବୁଙ୍କର ସ୍ମୃତିଚାରଣ କରୁଥିଲୁ, ପରସ୍ପର ଭିତରେ ଆଲୋଚନାରେ ରହିଥିଲୁ। ଏବଂ ଅଜିତ ବାବୁ ମୋତେ ଯେବେ ବି ଦେଖନ୍ତି, ବହୁତ ଆତ୍ମୀୟର ସହିତ ସେ କଥାବାର୍ତ୍ତା କରନ୍ତି।
ଭାବିଥିଲେ ହଠାତ୍ କେମିତି?
ନା ନା, ମୁଁ କେବେ ଭାବିନି। ବିଜୟ ସାର୍ଙ୍କ ତିରୋଧାନ ଆମ ସମସ୍ତଙ୍କୁ ଚକିତ କରିଥିଲା, ଦୁଃଖିତ କରିଥିଲା। ଅଜିତ ସାର୍ ବସିଥିଲେ, ଆମେ ଏକାଠି ବସିଛୁ, କଥା ହେଇଛୁ। ମୁଁ ତାଙ୍କ ଗାଁ କରଞ୍ଜିଆ ଯାଇଛି, ତାଙ୍କ ଘରକୁ ଯାଇଛି। ତାଙ୍କ ପିତୃବିୟୋଗ ସମୟରେ ମୁଁ ତାଙ୍କ ଘରେ ଯାଇ ପହଞ୍ଚିଛି। ଭାରି ଖୁସି ହେଇଯାଇଥିଲେ ଏବଂ ତାଙ୍କର ଯେଉଁ ଅମାୟିକ ବ୍ୟବହାର ସବୁଦିନ ପାଇଁ ମୋର ମନେ ରହିବ। ଏବଂ ତମ ମନ ଭିତରେ ଯେତିକି ଦୁଃଖ, କଷ୍ଟ, ଯନ୍ତ୍ରଣା ଥାଉ ନା କାହିଁକି, ଅଜିତ ସାର୍ଙ୍କୁ ଦେଖିଲେ, ତାଙ୍କ ସହିତ ମିଶିଲେ, ତାଙ୍କ ସହିତ ଆଲୋଚନା କଲେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ।
ବହୁତ ମାନେ ନିଜର ଆପଣାର ଲାଗେ।
ସମୟର କିଛି ଅନୁଭୂତି ଆମ ଦର୍ଶକଙ୍କୁ କହିବେ?
ସୁଟିଂ ସମୟରେ ମୁଁ ତାଙ୍କ ନିର୍ଦ୍ଦେଶନାରେ କରୁଥିଲି, ସମ୍ପର୍କ ବୋଲି ଗୋଟେ ଧାରାବାହିକରେ ଅଭିନୟ କରୁଥିଲି। ମୁଁ ଟିକେ ମୋର ନିଜର ଅଭିନୟକୁ ନେଇକି, ସେ ସିକ୍ୱେନ୍ସ ନେଇକରି ମୁଁ ଟିକେ ଇଚ୍ଛା ପ୍ରକାଶ କରୁନଥିଲି ସେ ଅଭିନୟ କରିବା ପାଇଁ। ଅଜିତ ଦାସକୁ ରିକ୍ୱେଷ୍ଟ କରିଥିଲି। ଅଜିତ ଦାସ ମୋତେ କହିଥିଲେ, ମୋତେ ବୁଝେଇଥିଲେ ସେ ଅଭିନୟ କରିବା ପାଇଁ ଏବଂ ମୁଁ ବୁଝିଥିଲେ। ଏବଂ ଅନେକ କଥା ତାଙ୍କ ସହିତ ମୋର ଅନେକ ସମୟ କଟିଛି। କପାଳ ଲିଖନ ସମୟରେ ଆମେ ଏକାଠି ଦିନ ଦିନ ଧରିକିରି ଏକାଠି ସୁଟିଂ କରିଛୁ। ଏବଂ ଯେବେ ବି ଡାକେ ଗୋଟେ ସେ ଭାବନା, ସେ ଚିନ୍ତାଧାରା ବର୍ତ୍ତମାନ କଳାକାରମାନଙ୍କ ଭିତରେ ନାହିଁ। ସେ ଯେଉଁ ବର୍ଷିୟାନ କଳାକାର ବିଜୟ ବାବୁ, ଉତ୍ତମ ବାବୁ, ପ୍ରଶାନ୍ତ ନନ୍ଦ, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ସେମାନଙ୍କ ଭିତରେ ଯେଉଁ ଆତ୍ମୀୟତା ଥିଲା, ପରକୁ ଆପଣାର କରିବାର କଥାଟା ମୁଁ ଅଜିତ ଦାସଙ୍କ ପାଖରେ ଦେଖିଛି।
କଳାକାରଙ୍କ ପାଇଁ ଅଜିତ ଦାସ କେମିତି ଥିଲେ?
ସେ ଗୁରୁ ଥିଲେ। ସେ ଅନେକ ସୃଷ୍ଟି କରିଛନ୍ତି। ଏ ଯେଉଁ ରାଇମୋହନ ପରିଡ଼ା କୁହନ୍ତୁ, ଅଶ୍ରୁମୋଚନ ମହାନ୍ତି, ଚୌଧୁରୀ ବିକାଶ ଦାସ, ହର ପଟ୍ଟନାୟକ, ସେମାନଙ୍କ ଦ୍ୱାରା ସେ ତିଆରି କରିଛନ୍ତି, ତାଙ୍କରି ଦ୍ୱାରା ସେମାନେ ଶିକ୍ଷାଲାଭ କରିଛନ୍ତି। ବହୁତ କଳାକାର ଅବିକା ଯେଉଁମାନେ ଅଭିନୟ କରୁଛନ୍ତି, ଯେଉଁମାନେ ଟେଲିଭିଜନ ଧାରାବାହିକରେ ବା ଚଳଚ୍ଚିତ୍ରରେ ଅନେକ ତାଙ୍କର ଛାତ୍ର ଛାତ୍ରୀ ଅଛନ୍ତି, ତାଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେଣୁକରି ସିଏ ସମସ୍ତଙ୍କୁ ଆପଣାର କରିପାରୁଥିଲେ। ଆମେ ସମସାମୟିକ ଥିଲୁ, ମୋଠୁ 2-3 ବର୍ଷ ସେ ବଡ଼ ଥିଲେ। ଆମକୁ ତ କୋଳେଇ ନିଅନ୍ତି, ଆପଣାର କରନ୍ତି। ତାଙ୍କ କଥା, ତାଙ୍କ ମଧୁର ବଚନ, ସ୍ନିଗ୍ଧ ଚେହେରା ବାସ୍ତବିକ ବହୁତ ଭଲ ଲାଗେ। ଏବଂ ଯେଉଁମାନେ ଛୋଟ ପିଲାମାନେ, ମାନେ ୟଙ୍ଗର ଜେନେରେସନ୍ ଯେଉଁମାନେ କହିବୁ, ସେମାନଙ୍କୁ ସିଏ ବହୁତ କଥା କୁହନ୍ତି। ଏବଂ ଗୋଟିଏ କଥା କୁହନ୍ତି, ମଞ୍ଚକୁ ସେ ଭାରି ଭଲ ପାଆନ୍ତି। ଏବଂ ଯିଏ କୁହନ୍ତି ମଞ୍ଚ ନାଟକ ତୁମେ ଅଭିନୟ କରିବାକୁ ଆସିଛ, ମଞ୍ଚ ନାଟକ ତୁମେ ସୁନ୍ଦର ଭାବରେ ଅଭିନୟ କର, ତାକୁ ଆପଣାର କର, ତାକୁ ନିଜର ବୋଲି ଭାବିକିରି ଅଭିନୟ କର, ଏକଥା ସେ କୁହନ୍ତି।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ପ୍ରଦ୍ୟୁମ୍ନ ଲେଙ୍କା, ପ୍ରଯୋଜକ, ବରିଷ୍ଠ କଳାକାରଙ୍କୁ, ଯିଏକି ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ଏବଂ ପ୍ରିୟରଞ୍ଜନ, ଆପଣ ଯେମିତିକି ଶୁଣୁଥିଲେ, ସେ ଛାତ୍ର ବତ୍ସଳ ଥିଲେ, ଅନେକ କଳାକାର ତିଆରି କରିଛନ୍ତି ଏବଂ ମଞ୍ଚ ନାଟକଠୁ ଆରମ୍ଭ କରି ସିନେମା ଜଗତ, ଫିଲ୍ମ ତିଆରି କରିବାରେ ତାଙ୍କର ଯେଉଁ
ମ୍ରିୟମାଣ ହୋଇପଡ଼ିଛନ୍ତି, ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ଅଜିତ ଦାସଙ୍କ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଯେଉଁମାନେ ନାଟକକୁ ଭଲ ପାଉଥିଲେ, ଯେଉଁମାନେ ଅଜିତ ଦାସଙ୍କୁ ଭଲ ପାଉଥିଲେ, ସେମାନେ ନିରାଶ ହୋଇଛନ୍ତି। ଅଜିତ ଦାସ ଆମ ଗହଣରେ ଆଉ ନାହାନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, ଅରୁନ୍ଧତୀ ମଲ୍ଲିକ ଏବଂ ପ୍ରତିନିଧି ଚିନ୍ମୟ ପଟ୍ଟନାୟକ ଆମ ସହିତ ରହି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।